ସୁସ୍ୱାଗତମ। ମୁଁ ପ୍ରୀତି ଗୁରୁମା ତୁମମାନଙ୍କୁ ଅନଲାଇନ୍ ମାତୃଭାଷା କାଳାଂଶକୁ ସ୍ୱାଗତ କରୁଛି। ଭଗବାନଙ୍କ କୃପାରୁ ତୁମେମାନେ ସୁସ୍ଥ ଓ ନିରାମୟ ଥିବ। ଆଜିର ମାତୃଭାଷା କାଳାଂଶରେ ଆମେ ଆମ ସାହିତ୍ୟ ବହିର ଗଦ୍ୟ ଦେଶପ୍ରେମୀ କଏଦୀ ବିଷୟଟି ପଢ଼ିବା, ଯାହାର ଲେଖକ ହେଉଛନ୍ତି ଶ୍ରୀ ରାମପ୍ରସାଦ ମହାନ୍ତି। ଦେଶପ୍ରେମୀ କଏଦୀର ଲେଖକ ଶ୍ରୀ ରାମପ୍ରସାଦ ମହାନ୍ତିଙ୍କର ଜନ୍ମ 1920 ମସିହାରେ ପୁରୀ ଜିଲ୍ଲାର ନିମାପଡ଼ା ଥାନା ଅନ୍ତର୍ଗତ କନ୍ତିଲୋ ଗ୍ରାମରେ ହୋଇଥିଲା। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ଲେଖିଥିବା ଅନେକ ଲେଖା ମଧ୍ୟରୁ ବଜାରେ ବାଜା ନାମକ ଶିଶୁ ସାହିତ୍ୟ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେ ଅନେକ ଦିନ ଧରି ଶିଶୁ ପତ୍ରିକା ମୀନା ବଜାର ଓ ଶିଶୁ ଲେଖାର ସମ୍ପାଦକ ଥିଲେ। ତାଙ୍କ ରଚିତ ଅନେକ ପୁସ୍ତକ ଅଛି, ଯେମିତିକି ଲୁଲୁ ଆମର ପାରିବାର, ଦେଶପ୍ରେମୀ କଏଦୀର କାହାଣୀ ଆଦି ଗଳ୍ପ ଗୁଡ଼ିକ ତାଙ୍କ ଦ୍ୱାରା ରଚିତ। ଲେଖକ ଜଣେ ସ୍ୱାଧୀନତା ସଂଗ୍ରାମୀ ହୋଇଥିବାରୁ ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସମ୍ବନ୍ଧରେ ଅନେକ ରଚନା ଲେଖିଛନ୍ତି। ସେଥିମଧ୍ୟରୁ ଦେଶପ୍ରେମୀ କଏଦୀ ଅନ୍ୟତମ। ତାହେଲେ ଆଜି ଆମେ ପଢ଼ିବା ଦେଶପ୍ରେମୀ କଏଦୀ। ତରଙ୍ଗାୟିତ ନୀଳସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ। ଜାହାଜର ନାମ ଥିଲା ମେରିଆ। ଆଉ ସେଇ ଜାହାଜର ଗୋଟିଏ ଛୋଟିଆ କୋଠରୀରେ ନୀରବ ନିଶ୍ଚଳ ହୋଇ ଜଣେ କଏଦୀ ବସିଥିଲେ। ସେ ଚିନ୍ତିତ ଥିଲେ ଏବଂ ଜାହାଜଟିର ପ୍ରକୋଷ୍ଠ ସମ୍ମୁଖରେ, ତାଙ୍କରି କୋଠରୀ ସମ୍ମୁଖରେ ଜଣେ ସଶସ୍ତ୍ର ପ୍ରହରୀ ପଦଚାରଣ କରୁଥିଲେ। ଜାହାଜଟି ବିଲାତରୁ ଆସୁଥାଏ। ଏଥିରେ ଥିବା କଏଦୀ ଜଣକ ଜଣେ ରାଜନୈତିକ ଅପରାଧୀ। ତାଙ୍କର ଅପରାଧ ହେଉଛି ସେ ଭାରତକୁ ଇଂରେଜ ଶାସନ କବଳରୁ କିପରି ମୁକ୍ତ କରିବେ, ସେଥିପାଇଁ ସେ ସଂଗ୍ରାମ ଚଳାଇଥିଲେ। ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି ତାଙ୍କ ଉପରେ ଥିଲା। ଏକ ସୁଦୃଢ଼ କାରାଗାରରେ ତାଙ୍କୁ ବନ୍ଦୀ କରିବା ପାଇଁ ବ୍ୟବସ୍ଥା ହୋଇଥାଏ। ବିଲାତରୁ ଗିରଫ ସେ ଯେତେବେଳେ ଗିରଫ ହେଲେ, ସେତେବେଳେ ଜଣେ ସାମ୍ବାଦିକ ତାଙ୍କୁ କହିଲେ, ତୁମେ ଏକା ନୁହେଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ଏକଥା ଶୁଣି ସେ ହସିଥିଲେ ଏବଂ ବୀର ଦର୍ପରେ ଉତ୍ତର ଦେଇଥିଲେ, ଏ ତ ଗୌରବର କଥା। ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତାର ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର, ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ଏଇ ବିପ୍ଳବୀ ଜଣକ କିଏ ତୁମେମାନେ ଜାଣିଛ? ସେ ହେଉଛନ୍ତି ବୀର ବିନାୟକ ଦାମୋଦର ସଭରକର। ତାଙ୍କ ପିଲାଦିନର ନାମ ଥିଲା ତାତ୍ୟା। ସେ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଭଗୁର ନାମକ ଗାଁରେ 1883 ମସିହା ମେ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଥିଲା ଦାମୋଦର ପନ୍ତ ସଭରକର। ମାତାଙ୍କର ନାମ ଥିଲା ରାଧାବାଇ। ତାଙ୍କ ବଡ଼ ଭାଇ ଥିଲେ ଗଣେଶ ଦାମୋଦର ଆଉ ସାନ ଭାଇ ଥିଲେ ନାରାୟଣ ରାଓ। ଯୁବକ ବିନାୟକ ଦାମୋଦର ମାତୃଭୂମି ପ୍ରତି ଏଭଳି ମମତା ଦେଖି ସେଇ ସାମ୍ବାଦିକ ଜଣକ ସାହେବ ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲେ। ସେ ଜଣେ ସାମ୍ବାଦିକ, ତେଣୁ ସଭରକରଙ୍କ ସମ୍ପର୍କରେ ଏକ ବିବରଣୀ ଲେଖିଥିଲେ। ଅବଶ୍ୟ ତାର ଫଳ ତାଙ୍କୁ ଭୋଗିବାକୁ ପଡ଼ିଥିଲା। ଇଂରେଜ ସରକାର କ୍ରୋଧାନ୍ୱିତ ହୋଇ ସେହି ସାହେବ ଜଣଙ୍କୁ ମଧ୍ୟ ବିନାୟକ ଦାମୋଦରଙ୍କ ରହୁଥିବା ଜେଲକୁ ପଠାଇ ଦେଇଥିଲେ। ଜାହାଜରେ ବସିଥିବା ଏମିତି ବସି ସେଇ କଏଦୀ ଜଣକ ଏମିତି ଅନେକ କଥା ଚିନ୍ତା କରୁଥିଲେ। ସେଇ କକ୍ଷର ପାଖରେ ଲାଗି ରହିଥିବା ସ୍ନାନାଗାର ଭିତରକୁ ସେ ଗଲେ। ସେଠାରେ ଗୋଟିଏ ଦର୍ପଣ ଏପରି ଭାବରେ ଲାଗିଥାଏ ଯେ ଭିତରେ ଯିଏ ସେ ଯାହା କରିବ, ବାହାରେ ଥିବା ପ୍ରହରୀ ତାକୁ ଦେଖିପାରିବ। ସେଇ ବନ୍ଦୀ ଜଣକ ଖୁବ୍ ଚାଲାକ ଥିଲେ। ସେ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ସାମ୍ନାରେ ଝୁଲାଇ ଦେଲେ। ପ୍ରହରୀ ପୋଲିସ କୌଣସି ସନ୍ଦେହ କରିନଥିଲେ। କିନ୍ତୁ ହଠାତ୍ ସମୁଦ୍ରକୁ କେହି ଲମ୍ଫ ଦେବାର ଶବ୍ଦ ଶୁଣାଗଲା। ପ୍ରହରୀ ଲୁହା ଜାଲି କବାଟ ଖୋଲି ଦେଖିଲା, ସ୍ନାନାଗାର ମଧ୍ୟରେ କଏଦୀ ନାହିଁ। ସମୁଦ୍ରରେ ପହଁରି ପହଁରି ଖୁବ୍ ଜୋରରେ ପଳାଇ ଯାଉଛି। ସେ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଗୁଳି ଚଳାଇଲା, ମାତ୍ର ଗୁଳି ଲକ୍ଷ୍ୟଭେଦ କରିପାରିଲା ନାହିଁ। ସଭରକର କିଛି ଦୂର ପହଁରି ପହଁରି ଯାଇ ଗୋଟିଏ ଟାପୁରେ ଲାଗିଲେ। ଯାହା ପଛକୁ ଫେରି ଚାହିଁଲା ବେଳକୁ 5-6 ଜଣ ବନ୍ଧୁକଧାରୀ ସିପାହୀ ଗୋଟିଏ ଯନ୍ତ୍ରଚାଳିତ ନୌକାରେ ତାଙ୍କ ଆଡ଼କୁ ଆଗେଇ ଆସିଛନ୍ତି। ସେ ଲୁଚିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ ଆଉ ତାଙ୍କର ହାତ ଓ ପାଦରେ ବେଡ଼ି ପକାଇ ପୁଣି ନେଇଗଲେ ଜାହାଜକୁ। ଯେତେବେଳେ ସେ କଲେଜରେ ପଢ଼ୁଥିଲେ ଆଉ ତାଙ୍କୁ ମାତ୍ର 18 ବର୍ଷ ହୋଇଥିଲା, ସେ ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ, ଯାହାର ନାଁ ଦେଇଥିଲେ ମିତ୍ରମେଳା। 1901 ମସିହାରେ ଯେତେବେଳେ ବିଲାତର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା, ଭାରତର ଚାରିଆଡ଼େ ଶୋକ ପାଳିତ ହେଲା, କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। କାରଣ ସାଭରକର ଗୋଟିଏ ବୈଠକ କରି ସେଥିରେ ଭାଷଣ ଦେଇ କହିଲେ ଯେ ବିଲାତର ରାଣୀ ଭିକ୍ଟୋରିଆ ଆମର ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ତାଙ୍କ ଭାଷଣ ସମ୍ବାଦପତ୍ରରେ ପ୍ରକାଶ ପାଇଲା। ସରକାର ରାଗିଗଲେ ଆଉ ଯୁବକଙ୍କୁ କଲେଜରୁ ବାହାର କରିଦେଲେ। ସେତେବେଳେ ଦେଶର ବରେଣ୍ୟ ନେତା ଥାଆନ୍ତି ଲୋକମାନ୍ୟ ବାଲଗଙ୍ଗାଧର ତିଳକ। ଏହି ସମ୍ବାଦ ପଢ଼ି ତାଙ୍କ ମୁହଁରୁ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଏହାର କେତେ ବର୍ଷ ପରେ ଦିନେ ସାଭରକର ଲୋକମାନ୍ୟ ତିଳକଙ୍କଠାରୁ ଏକ ବାର୍ତ୍ତା ପାଇଲେ ଆଉ ତାଙ୍କୁ ଦେଖା କରିବା ପାଇଁ ଗଲେ। ତାଙ୍କର ଆଶୀର୍ବାଦ ଲାଭ କଲେ। ସେତେବେଳେ ଦେଶରେ ଜୋରସୋରରେ ସ୍ୱାଧୀନତା ଆନ୍ଦୋଳନ ଚାଲିଥାଏ। ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ ଆଉ ବିଲାତି ବସ୍ତ୍ର ସବୁ ପୋଡ଼ାଯାଉଥିଲା, ଆଉ ସାଭରକର ଏଥିରେ ଅଗ୍ରଣୀ ଥିଲେ। କଲେଜ ଶିକ୍ଷା ଶେଷ ହେଲା। ସାଭରକର ଆଇନ ଅଧ୍ୟୟନ ପାଇଁ ଲଣ୍ଡନ ଗଲେ। ସେଠାରେ ମଧ୍ୟ ଭାରତ ମାତାଙ୍କୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ସେ ସ୍ୱପ୍ନ ଦେଖୁଥିଲେ। ବିଲାତରେ ସଂଗଠନ ଆରମ୍ଭ କରିବାରୁ ଇଂରେଜ ସରକାରଙ୍କ ବିରୁଦ୍ଧରେ ସେ ଆନ୍ଦୋଳନ ଚଳାଇଲେ, ଆଉ ଯାହାଫଳରେ ସେ ବନ୍ଦୀ ହୋଇଥିଲେ ଏବଂ ତାଙ୍କୁ ଜାହାଜରେ ଭାରତର ଏକ କାରାଗାରକୁ ପଠାଇ ଦିଆଯାଉଥିଲା। ଆଉ ବନ୍ଦୀ ଅବସ୍ଥାରେ ଜାହାଜରୁ ପଳାୟନ କରିବା ଫଳରେ ପୁଣି ଥରେ ତାଙ୍କର ବିଚାର ହେଲା ଆଉ ତାଙ୍କୁ ଅଧିକ କଠୋର ଦଣ୍ଡବିଧାନ କରାଗଲା। ବନ୍ଦୀ ଭାବରେ ତାଙ୍କୁ କଳା ପାଣି ପାର କରାଇ ସୁଦୂର ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। ଆଣ୍ଡାମାନ ଦ୍ୱୀପ ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ। କଳାପାଣି ନାଁ ଶୁଣିଲେ ବନ୍ଦୀମାନଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଏ, କାରଣ ସେଇ କଳାପାଣିର ଜଳବାୟୁ ଥିଲା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ଆଉ ସେଠାରେ ବନ୍ଦୀମାନଙ୍କୁ ବଳଦ ପରି ଘଣା ପେଲିବା କାର୍ଯ୍ୟରେ ଲଗାଯାଉଥିଲା। କଠିନ ଶ୍ରମ କରିବାକୁ ଅସମ୍ମତ ହେଲେ ପିଠିରେ ବସୁଥିଲା ଚାବୁକ ପ୍ରହାର। ତୃଷା ମେଣ୍ଟାଇବା ପାଇଁ ଜଳ ମାଗିଲେ ମିଳୁଥିଲା ପ୍ରହାର। ଜଣେ ପ୍ରତ୍ୟହ 15 ସେର ତେଲ ପେଡ଼ିବା ପାଇଁ କଠୋର ଆଇନ ହୋଇଥାଏ। ଟୋପାଏ ତେଲ କମ୍ ହେଲେ କାହାକୁ କାମରୁ ଛୁଟି ମିଳେ ନାହିଁ। ଟିକିଏ ଠିଆ ହୋଇଗଲେ ଠେଙ୍ଗେଣି ମାଡ଼। ବନ୍ଦୀ ଆଖିରୁ ଲୁହଧାର ବୋହି ପଡ଼ୁଥିବ, ମାତ୍ର ପୋଛିବାକୁ ମନା। ଦୈନିକ ମାତ୍ର 2 ତାଟିଆ ଜଳ ପିଇବାକୁ ଦିଆଯାଉଥିଲା। ଅଧିକ ଜଳ ପିଇଲେ ମଧ୍ୟ ପ୍ରହାର କରାଯାଉଥିଲା। ସ୍ନାନ ତ ସ୍ୱପ୍ନର କଥା। କଏଦୀମାନେ ଘଣା ପେଲୁଥିବା ବେଳେ ଯଦି ବର୍ଷା ହୁଏ, ସେଇ ବର୍ଷା ହିଁ ସେମାନେ ସ୍ନାନ କରନ୍ତି। ସାଭରକର ଏଇଭଳି ଭାବରେ ଅନେକ ଦୁଃଖ କଷ୍ଟରେ ସେଠି ଦଣ୍ଡ ଭୋଗିଲେ ଏବଂ ଦିନେ ହଠାତ୍ କୋଠରୀକୁ ଫେରିବା ସମୟରେ ସେ ତାଙ୍କର ଜଣେ କଏଦୀଙ୍କ ଉପରେ ନଜର ପଡ଼ିଗଲା, ଆଉ ସେ ତାଙ୍କୁ ଚାହିଁ ରହିଲେ ମୂକ ଭଳି। ଦୁହେଁ ଦୁହିଁଙ୍କୁ ଦେଖି ଦୁହିଁଙ୍କର ଆଖିରୁ ଝରି ପଡ଼ୁଥାଏ ଅଶ୍ରୁଧାରା। ଅନ୍ୟ କଏଦୀ ଜଣକ ସାଭରକରଙ୍କୁ କୁଣ୍ଢାଇ ପକାଇ କହିଲେ, ଆରେ ତାତ୍ୟା, ତୁ ଏଠାକୁ କିପରି ଆସିଲୁ? ଅନ୍ୟ ବନ୍ଦୀ ଜଣକ କେହି ନୁହନ୍ତି, ତାଙ୍କର ବଡ଼ ଭାଇ ଗଣେଶ। ଦୁଇ ଜଣଙ୍କର ଏଭଳି ଅକସ୍ମାତ ଦେଖା ହେଲା ଏବଂ ଦୁହେଁ ଭାରତ ମାତା ପାଇଁ ସଂଗ୍ରାମ କରି ଏହି ବନ୍ଦୀ ଜୀବନ ଯାପନ କରୁଥିଲେ। କିଛି ବର୍ଷ ପରେ, ଦୀର୍ଘ 10 ବର୍ଷ ପରେ ଗଣେଶ ଏବଂ ସାଭରକର ଦୁଇ ଜଣ ଯାକ ମୁକ୍ତି ଲାଭ କଲେ ଏବଂ ଗୋଟିଏ ଜାହାଜରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଇଂରେଜ ସରକାରଙ୍କର ସାଭରକରଙ୍କ ପ୍ରତି ଅତିଶୟ ଭୟ ଥାଏ। ମହାବଳ ସିଂହକୁ ପିଞ୍ଜରା ମୁକ୍ତ କରି କିଏ ବା ନିଶ୍ଚିନ୍ତ ହୋଇ ରହିପାରିବ? ବୀର ସାଭରକରଙ୍କୁ ପୁନର୍ବାର ବନ୍ଦୀ କରାଗଲା। ତାଙ୍କୁ ବଙ୍ଗପ୍ରଦେଶର ଅଲିପୁର ଜେଲକୁ ପଠାଯାଇ ସେଠାରେ ନଜରବନ୍ଦୀ ରୂପେ ରଖାଗଲା। ଏହାର 16 ବର୍ଷ ପରେ ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ। ସେ ଭାବିଲେ ବୟସ ଅଧିକ ହୋଇଗଲାଣି, ସେ କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଥିବେ। ମାତ୍ର ସାଭରକରଙ୍କୁ ମୁକ୍ତ କଲା ପରେ ସେ ସାରା ଭାରତ ଭ୍ରମଣ କଲେ ଏବଂ ପୁଣି ଥରେ ସଶସ୍ତ୍ର ସଂଗ୍ରାମ ପାଇଁ ଲୋକମାନଙ୍କୁ ଆହ୍ୱାନ କଲେ। ତେଣୁ ତାଙ୍କୁ ପୁଣି ଥରେ କାରାଦଣ୍ଡ ଭୋଗ କରିବାକୁ ପଡ଼ିଲା। ଦେଶ ଏହି ବରେଣ୍ୟ ବିପ୍ଳବୀଙ୍କ ମହନୀୟ ତ୍ୟାଗ ପାଇଁ ଏହି ବରେଣ୍ୟ ସଂଗ୍ରାମୀ ଅବିସ୍ମରଣୀୟ ହୋଇ ରହିଛନ୍ତି। ଦେଶର ସ୍ୱାଧୀନତା ପାଇଁ ତାଙ୍କୁ ସାରା ଜୀବନ ବିଦେଶୀ ସରକାରଙ୍କ ସହିତ ଲଢ଼ିବାକୁ ପଡ଼ିଥିଲା। ତେଣୁ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସେ ଶାନ୍ତି ଲାଭ କରିପାରିଲେ ନାହିଁ, କାରଣ ତାଙ୍କ ସ୍ୱପ୍ନର ଭାରତ ଦୁଇ ଭାଗ ହୋଇଯାଇଥିଲା। ଏଇଭଳି ଜଣେ ମହାନ ଦେଶପ୍ରେମୀ ବୀରଙ୍କର ଜୀବନଦୀପ ଲିଭିଗଲା 1966 ମସିହା ଫେବୃଆରୀ ମାସ 3 ତାରିଖରେ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁରେ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଥିଲା।
ଏହିପରି ଜଣେ ଦେଶପ୍ରେମୀଙ୍କୁ ପାଇ ଦେଶ ଆମର ମହାନ ହୋଇଛି ଏବଂ ତାଙ୍କୁ ସବୁଦିନ ପାଇଁ ମନେ ରଖିଛି। ପିଲାମାନେ, ଆମେ ମଧ୍ୟ ଦେଶକୁ ଭଲ ପାଇବା ଏବଂ ଦେଶ ପାଇଁ ନିଜକୁ ଜୀବନକୁ ଉତ୍ସର୍ଗ କରିବାକୁ କେବେ ହେଲେ ପଛାଇବା ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।